ନମସ୍କାର ଓଡ଼ିଶା, ମୁଁ ସିଦ୍ଧାର୍ଥ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଏହି ଭିଡ଼ିଓରେ ଆମେ ଦେଖିବା ରାସନ କାର୍ଡ ସରକାର ଏମାନଙ୍କର କାହିଁକି କାଟିଲେ, ଆଜି ଭତ୍ତା କେତେ ଟଙ୍କା ଘୋଷଣା କଲେ ସରକାର, ତାର ସହିତ ସୁଭଦ୍ରା ଟଙ୍କା କେବେ ଆସିବ। ସେଥିପାଇଁ ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। ନମ୍ବର 1, ସିଏମ୍ କିଷାନ ଯୋଜନାରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ଆଜି ହେଉଛି ପବିତ୍ର ନୂଆଖାଇ। ତେବେ ଏପଟେ ସାରା ରାଜ୍ୟର ଚାଷୀ ଭାଇମାନଙ୍କୁ ସିଏମ୍ କିଷାନ ଟଙ୍କା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି 2000 ଲେଖାଏଁ ଟଙ୍କା। ବ୍ୟାଙ୍କ ଏସ୍ଏମ୍ଏସ୍ ପାଇବା ପରେ ଚାଷୀ ମନ ଖୁସି ହୋଇଯାଇଛି। ସେହିପରି ଅନେକ କୃଷକ କଲ୍ୟାଣ କାର୍ଯ୍ୟକ୍ରମ ମଧ୍ୟ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି 2024-25 ରବିବାର ସିଏମ୍ କିଷାନ ସହାୟତା ପ୍ରଦାନ କରାଯାଇଛି। ରାଜ୍ୟର 46 ଲକ୍ଷ କ୍ଷୁଦ୍ର ଓ ନାମାଙ୍କନ ଚାଷୀ ଏବଂ ଭୂମିହୀନ କୃଷକ ପରିବାରକୁ 2000 ଲେଖାଏଁ ଟଙ୍କା କିସ୍ତି ମିଳିଛି। ଏପଟେ ଆହୁରି 925 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ। ଏହାଛଡ଼ା ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନାରେ ନୂତନ ହିତାଧିକାରୀମାନଙ୍କର ନାମ ପଞ୍ଜୀକରଣ ପାଇଁ ନୂତନ ପୋର୍ଟାଲର ଉନ୍ମୋଚନ କରାଯାଇଛି। ପିଏମ୍ କିଷାନ ଯୋଜନାରେ ସ୍ୱତନ୍ତ୍ର ପଦକ୍ଷେପରେ ଆଗାମୀ 2 ମାସ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଅନ୍ତର୍ଭୁକ୍ତ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପେଟ୍ରୋଲ ଦର 2ରୁ 3 ଟଙ୍କା କମିବ। କାରଣ ଅନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 73 ଡଲାର ତଳକୁ ଏବେ ଖସିଯାଇଛି। ଏଥିସହିତ ଆମେରିକା, ଚୀନ ଏବଂ ୟୁରୋପୀୟ ଦେଶଗୁଡ଼ିକରେ ମଧ୍ୟ ଅଶୋଧିତ ତେଲ ଚାହିଦା କମ ରହିଛି। ଆଗାମୀ ଅକ୍ଟୋବର 1ରୁ ଓପେକ୍ ପ୍ଲସ୍ ଦେଶଗୁଡ଼ିକ ଅଶୋଧିତ ତେଲ ଉତ୍ପାଦନ ବଢ଼ାଇବା ସମ୍ଭାବନା ରହିଛି। ତେବେ ଅନ୍ୟପକ୍ଷରେ ଆସନ୍ତା 18 ତାରିଖରୁ ଜମ୍ମୁ କାଶ୍ମୀରରେ ନିର୍ବାଚନ ହେବ। ସେହିଭଳି ହରିୟାଣାରେ ଅକ୍ଟୋବର 5ରେ ବିଧାନସଭା ନିର୍ବାଚନ ହେବାକୁ ଥିଲାବେଳେ ଆଗାମୀ ଦିନରେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ଭଳି ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ହେବାକୁ ଅଛି। ତେଣୁ ବର୍ତ୍ତମାନ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇବାର ସମ୍ଭାବନା ଅଧିକ ରହିଛି। ପରବର୍ତ୍ତୀ ଖବର, ପୁଲିସ କର୍ମଚାରୀଙ୍କ ପାଇଁ ଛୁଟି ଘୋଷଣା। ନୂଆଖାଇ ପାଇଁ ସମ୍ବଲପୁର ଜିଲ୍ଲାର ସମସ୍ତ ପୁଲିସ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା ହୋଇଛି। କାରଣ ନୂଆଖାଇରେ ପୁଲିସ ଅଧିକାରୀ ଓ କର୍ମଚାରୀ ପାଇବେ ଛୁଟି। ଏନେଇ ଘୋଷଣା କରିଛନ୍ତି ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ। ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ପାଇଁ ସମ୍ବଲପୁର ଉତ୍ସବ ମୁଖର ହୋଇପଡ଼ିଛି ଆଉ ସମସ୍ତେ ଘରମୁହାଁ ହେଉଛନ୍ତି। ହେଲେ ଚଳିତ ବର୍ଷ ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବାରୁ ଜିଲ୍ଲା ପୁଲିସ ଓ ପ୍ରଶାସନିକ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଥିଲା, ଯାହାକୁ ନେଇ କର୍ମଚାରୀ ଓ ଅଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ତେଣୁ ପୁଲିସ ପକ୍ଷରୁ ଜିଲ୍ଲାର ସମସ୍ତ କର୍ମଚାରୀଙ୍କୁ ଛୁଟି ଦେବାକୁ ଏସ୍ପି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ, ମିଳିବ ସାହାରା ଟଙ୍କା। ଲକ୍ଷ ଲକ୍ଷ ସାହାରା ଇଣ୍ଡିଆ ଇନଭେଷ୍ଟରଙ୍କ ପାଇଁ ଭଲ ଖବର। ନିବେଶକଙ୍କ ଟଙ୍କା ଫେରସ୍ତର ବିଳମ୍ବକୁ ନେଇ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କମ୍ପାନୀ ଉପରେ କ୍ଷୁବ୍ଧ ହେବା ସହ ତୁରନ୍ତ ନିଜର ସମ୍ପତ୍ତି ବିକି ଟଙ୍କା ଫେରସ୍ତ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେବି ସାହାରା ରିଫଣ୍ଡ ଖାତାରେ ପ୍ରାୟ 10,000 କୋଟି ଟଙ୍କା ଜମା କରିବା ପରେ ଏପରି ଟିପ୍ପଣୀ ଦେଇଛନ୍ତି। ସେବି ବନାମ ସାହାରା ମାମଲାରେ ସୁପ୍ରିମକୋର୍ଟ କହିଛନ୍ତି କି ନିବେଶକଙ୍କ ଟଙ୍କା ଫେରାଇବାକୁ ସେବି ସାହାରା ରିଫଣ୍ଡ ଖାତାରେ 10,000 କୋଟି ଟଙ୍କା ଜମା କରିବାରୁ ସାହାରା ସମୂହର ସମ୍ପତ୍ତି ବିକି ପାରିବ। ଏହା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ତାହା ସହ ଏପରି କରି ଠୁଳ ଅର୍ଥ ନିବେଶକଙ୍କୁ ଦେଇପାରିବ ବୋଲି କହିଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ଭାରତ 1000 ମେଟ୍ରିକ ଟନ୍ ପଠାଇଲା ଚାଉଳ। ଆଫ୍ରିକାକୁ ସହାୟତାର ହାତ ବଢ଼ାଇଲା ଭାରତ। ଆଫ୍ରିକା ଦୁର୍ଭିକ୍ଷରେ ଆଉଟପାଉଟ ହୋଇଥିଲା ବେଳେ ଚାଉଳ ଓ ମକା ପଠାଇଛି ଭାରତ। ଜିମ୍ବାୱେ ଓ ମାଲାୱିକୁ ମାନବୀୟ ସହାୟତା ଭାବେ 1000 ମେଟ୍ରିକ ଟନ୍ ଲେଖାଏଁ ଚାଉଳ ପଠାଇଛି। ସେହିପରି ଜାମ୍ବିଆକୁ 1300 ମେଟ୍ରିକ ଟନ୍ ମକା ଯାଇଛି। ଏଲନିନୋ ପ୍ରଭାବରେ ଦକ୍ଷିଣ ଆଫ୍ରିକା ଦେଶରେ ଦେଖାଯାଇଛି ଉତ୍କଟ ମରୁଡ଼ି। ଆଉ ଏହାକୁ ଦେଖି ସହାୟତାର ହାତ ବଢ଼ାଇଛି ଭାରତ। ସୂଚନା ଅନୁଯାୟୀ, ପ୍ରଶାନ୍ତ ମହାସାଗରରେ ଏଲନିନୋ ପ୍ରଭାବରେ ଦକ୍ଷିଣ ଆଫ୍ରିକା ଦେଶରେ ବର୍ଷା ଅଭାବ ଯୋଗୁଁ ଘୋର ଖାଦ୍ୟ ସଙ୍କଟ ଦେଖାଦେଇଛି। ସ୍ଥିତି ଏପରି ହୋଇଛି ଯେ ଭୋକ ବିକଟରେ ଲୋକ ବନ୍ୟଜନ୍ତୁ ମାରି ଖାଇବାକୁ ବି ପଛାଉନାହାନ୍ତି। ତେବେ ଏ ନେଇ ବିଦେଶ ମନ୍ତ୍ରାଳୟର ପ୍ରବକ୍ତା ରଣଧୀର ଜୟସ୍ୱାଲ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ ସେୟାର କରି କହିଛନ୍ତି ଯେ ମରୁଡ଼ି ପରିସ୍ଥିତି ମୁକାବିଲା ପାଇଁ ଗତକାଲି ମଲାବିକୁ 1000 ଟନ୍ ଚାଉଳ ପଠାଯାଇଛି। ପରବର୍ତ୍ତୀ ଖବର, 2000 ଟଙ୍କା ପେମେଣ୍ଟ କଲେ ଦେବାକୁ ପଡ଼ିବ ଜିଏସଟି। କାରଣ ଦ୍ରବ୍ୟ ଓ ସେବା କର ପରିଷଦ ଜିଏସଟି କାଉନସିଲର ବୈଠକ 9 ସେପ୍ଟେମ୍ବର ଅର୍ଥାତ୍ ଆଜି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ବିଲଡେକ୍ସ ଓ ସିସି ଏଭେନ୍ୟୁ ପରି ପେମେଣ୍ଟସ ଏଗ୍ରିଗେଟର କମ୍ପାନୀ ଉପରେ 18% ଜିଏସଟି ଲାଗୁ କରିବାକୁ ପ୍ରସ୍ତାବ ଉପରେ ଆଲୋଚନା କରାଯାଇପାରେ। ଆଉ ଯଦି ଏହି ନିଷ୍ପତ୍ତି ନିଆଯାଏ, ତେବେ ସେମାନଙ୍କୁ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ମାଧ୍ୟମରେ 2000ରୁ କମ୍ ଦେୟ ଉପରେ ଜିଏସଟି ଦେବାକୁ ପଡ଼ିବ। ତେବେ ବର୍ତ୍ତମାନ ସେମାନଙ୍କୁ ଛୋଟ କାରବାର ଉପରେ ରିହାତି ଦିଆଯାଉଛି। ଜିଏସଟି ଫିଟମେଣ୍ଟ ପ୍ୟାନେଲର କହିବା କଥା ଯେ ଏହି କମ୍ପାନୀଗୁଡ଼ିକୁ ବ୍ୟାଙ୍କ ବର୍ଗରେ ରଖାଯାଇ ପାରିବ ନାହିଁ। ପରବର୍ତ୍ତୀ ଖବର, ମମତାକୁ ଲାଗିଲା ବଡ଼ ଝଟକା। କାରଣ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ଜବାହର ସରକାର। କୋଲକାତାର ଆରଜିକର ହସ୍ପିଟାଲରେ ଘଟିଥିବା ଘଟଣା ପାଇଁ ଏବେ ପଶ୍ଚିମବଙ୍ଗ ସରକାରଙ୍କୁ ସମାଲୋଚନାର ସୁଅ ଛୁଟୁଥିଲା ବେଳେ ଆଜି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ବଡ଼ ଝଟକା ଲାଗିଛି। କାରଣ ବାସ୍ତବରେ ଏହି ଘଟଣାକୁ ବିରୋଧ କରି ଟିଏମସି ରାଜ୍ୟସଭା ସାଂସଦ ଜବାହର ସରକାର ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ସମ୍ପର୍କରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ଚିଠି ଲେଖିଛନ୍ତି। ସେ ତାଙ୍କ ଚିଠିରେ ଲେଖିଛନ୍ତି ଯେ ଆରଜିକର ହସ୍ପିଟାଲରେ ଘଟିଥିବା ଅତ୍ୟାଚାରକୁ ନେଇ ସରକାର ତୁରନ୍ତ କିଛି ବଡ଼ ପଦକ୍ଷେପ ନେବେ ବୋଲି ଆଶା କରିଥିଲି, କିନ୍ତୁ ସେମିତି କିଛି ନ ହେବାରୁ ମୁଁ ଇସ୍ତଫା ଦେଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳ ବର୍ଷିବ। କାରଣ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଭୀଷଣ ବର୍ଷା ନେଇ ସାତ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ସାତ ଜିଲ୍ଲା ମଧ୍ୟରେ ରହିଛି ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼। ଏହି ଜିଲ୍ଲାଗୁଡ଼ିକରେ ଘଣ୍ଟାକୁ 40ରୁ 50 କିମି ପବନ ବହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ନେଇ ମଧ୍ୟ ସୂଚନା ମିଳିଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ପୁରୀ, ଗୋପାଳପୁର, ଧାମରା, ପାରାଦୀପ ପୋର୍ଟକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଆଇଡି ହ୍ୟାକ୍କୁ ନେଇ ଦ୍ୱନ୍ଦ୍ୱରେ ହିତାଧିକାରୀ। ସୁଭଦ୍ରା ଯୋଜନାକୁ ନେଇ ନୂଆ ଦ୍ୱନ୍ଦ୍ୱ ଉପୁଜୁଛି। ମୋ ସେବା କେନ୍ଦ୍ରରେ ମହିଳା ହିତାଧିକାରୀ ନିଜ ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ଫର୍ମ ଦାଖଲ କଲେ ଅନ୍ୟ ରାଜ୍ୟ ଅର୍ଥାତ୍ ତ୍ରିପୁରା, ଆନ୍ଧ୍ର, ରାଜସ୍ଥାନ, ଗୁଜୁରାଟ, ସିକିମ ଆଦି ଗ୍ରାମ୍ୟ ଓ ନ୍ୟାସନାଲ ବ୍ୟାଙ୍କର ଆଇଡି ଦର୍ଶାଉଛି। ଏପରି ଘଟଣାକୁ ନେଇ ମହିଳାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଆଉ ଏ ବାବଦରେ ମୋ ସେବା କେନ୍ଦ୍ରର କର୍ମଚାରୀଙ୍କୁ ପଚାରିଲେ ସେ ମଧ୍ୟ ସମାନ କଥା କହିଛନ୍ତି। ଏପରିକି କେହି ଦୁର୍ବୃତ୍ତ ସୁଭଦ୍ରା ଆଇଡିକୁ ହ୍ୟାକ୍ କରି ନିଜ ଆଇଡିରେ ଏହାକୁ ହଡପ କରିବା ପାଇଁ ଯୋଜନା ଚଳାଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏଥିପ୍ରତି ତୁରନ୍ତ ସରକାର ପଦକ୍ଷେପ ନେବା ସହିତ ଫେକ୍ ଆଇଡିକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି ମୋ ସେବା କେନ୍ଦ୍ରର କର୍ମଚାରୀ ଓ ହିତାଧିକାରୀ। ଏପଟେ ସୁଭଦ୍ରା ଫର୍ମ ଦାଖଲ ପାଇଁ ଦୀର୍ଘ 3 ଦିନ ହେବ ଆରଡ଼ି ସମେତ ଓଳଗ, ସୁନ୍ଦରପୁର, ନାନ୍ଦପୁର ପଞ୍ଚାୟତର ଶତାଧିକ ମହିଳା ବିଭିନ୍ନ ମୋ ସେବା କେନ୍ଦ୍ର ଓ ଆଧାର କେନ୍ଦ୍ରରେ ରାତିଦିନ ଲାଇନ୍ ଲଗାଇ ଅପେକ୍ଷା କରୁଥିଲେ ମଧ୍ୟ ଦୀର୍ଘ ସମୟ ଧରି ସାଇଟ୍ ଖୋଲୁନଥିଲା ବେଳେ ଏବେ ଅନ୍ୟ ରାଜ୍ୟର ବ୍ୟାଙ୍କ ଆକାଉଣ୍ଟ ଆଇଡି ଦେଖାଯାଉଛି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ହିତାଧିକାରୀ। ପରବର୍ତ୍ତୀ ଖବର, ଭାରତରେ ମଙ୍କିଫକ୍ସର ଭୟ, ପୁଣି ଡରାଇଲାଣି ମଙ୍କିଫକ୍ସ। ଆଫ୍ରିକା, ୟୁରୋପ, ପାକିସ୍ତାନ ପରେ ଏବେ ପଡ଼ୋଶୀ ଦେଶ ଭାରତରେ ମଙ୍କିଫକ୍ସ ଆକ୍ରାନ୍ତର ଏକ ସନ୍ଦେହଜନକ ମାମଲା ଚିହ୍ନଟ କରାଯାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରବିବାର ଦିନ ଏକ ପ୍ରେସମିଟ୍ ବିଜ୍ଞପ୍ତିରେ କହିଛି। ବିଦେଶରୁ ଯାତ୍ରା କରି ଫେରିଥିବା ଜଣେ ଯୁବକଙ୍କ, ଯିଏକି ବର୍ତ୍ତମାନ ଏମ୍ପକ୍ସ ମଙ୍କିଫକ୍ସ ଟ୍ରାନ୍ସମିଶନ ଅନୁଭବ କରୁଛନ୍ତି। ତେବେ ରୋଗୀଙ୍କୁ ଏକ ନିର୍ଦ୍ଦିଷ୍ଟ ଡାକ୍ତରଖାନାରେ ଅଲଗା ରଖାଯାଇଛି ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ଜଣାପଡ଼ିଛି।